ବଳରାମ ପ୍ରସାଦ ମା ହିଙ୍ଗୁଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ। ଅନୁଗୁଳ ବଳରାମ ପ୍ରସାଦ ପଞ୍ଚାୟତରେ ଆୟୋଜିତ ମା ହିଙ୍ଗୁଳା କ୍ରିକେଟ କ୍ଲବର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଆୟୋଜକ ମା ହିଙ୍ଗୁଳା କ୍ଲବ ଓ ୟଙ୍ଗ ଷ୍ଟାର କ୍ରିକେଟ କ୍ଲବ ମଧ୍ୟରେ ହୋଇଥିବା ଫାଇନାଲ୍ ଖେଳରେ ୟଙ୍ଗ ଷ୍ଟାର କ୍ଲବ ବିଜୟୀ ହୋଇଥିଲେ। ଏ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବଅଁରପାଳ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ ନାଥ ଓ ଅନ୍ତରାଷ୍ଟ୍ରୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ଅନୁଗୁଳ ଜିଲ୍ଲା ସଭାପତି, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ମାତୃଶକ୍ତି ସଂଯୋଜିକା ତଥା ସମାଜସେବୀ ପଦ୍ମାକ୍ଷୀ ସିଂ ମହୋଦୟା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଗୋପାଳ ନାୟକ, ଯୁବ ନେତା ବିଭୂତି ସାହୁ, ନାୟବ ସରପଞ୍ଚ ରାଜୀବ ଲୋଚନ ଦାସ, ୱାର୍ଡ ମେମ୍ବର ଶିବାନନ୍ଦ ସାମଲ, ଖେଳ ସଭାପତି ଶରତ ଚନ୍ଦ୍ର ମାଳିକ ଯୋଗ ଦେଇଥିବା ବେଳେ କ୍ଲବ ମ୍ୟାନେଜର ମହେନ୍ଦ୍ର କୁମାର ମହାପାତ୍ର ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ପୁରସ୍କାର ବିତରଣ ଉତ୍ସବ ଅବସରରେ ଶ୍ରୀମତୀ ସିଂ ଆୟୋଜକ ମା ହିଙ୍ଗୁଳା କ୍ରିକେଟ କ୍ଲବକୁ ଭୂୟସୀ ପ୍ରଶଂସା କରି ଟ୍ରଫି ପ୍ରଦାନ କରିଥିଲେ ଓ ଉପସ୍ଥିତ ଅତିଥିମାନଙ୍କୁ ବଳରାମ ପ୍ରସାଦ ପଞ୍ଚାୟତ ପାଇଁ ଏକ ଉନ୍ନତ ମାନର ଖେଳ ପଡ଼ିଆ କରିବାରେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ପାଇଁ ନିଜ ଉଦ୍ବୋଧନରେ ସମ୍ମତି ପ୍ରଦାନ କରିଥିଲେ। ଶେଷରେ ସମସ୍ତ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। Bureau report, Focus Plus.